ବିଶ୍ୱ ଜଳ ଦିବସ ଅବସରରେ ଜନମଙ୍ଗଳ ପରିଷଦ ପକ୍ଷରୁ ଜଳଦାନ କେନ୍ଦ୍ରର ଶୁଭାରମ୍ଭ। ରାଜଧାନୀରେ ଖୋଲିଲା ପ୍ରଥମ ଜଳଦାନ କେନ୍ଦ୍ର। ମାର୍ଚ୍ଚ 22 ବିଶ୍ୱ ଜଳ ଦିବସ ଅବସରରେ ସ୍ଥାନୀୟ ମହାତ୍ମା ଗାନ୍ଧୀ ମାର୍ଗରେ ଏକ ଜଳଦାନ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଆଗାମୀ ଦିନରେ ହେବାକୁ ଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପଥଚାରୀମାନଙ୍କୁ ପ୍ରତ୍ୟହ ସ୍ୱଚ୍ଛ ପାନୀୟ ଜଳ ପ୍ରଦାନ ନିମନ୍ତେ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ପକ୍ଷରୁ ଏହା 14 ବର୍ଷରେ ପଦାର୍ପଣ କରିଛି। ଏହା ଆସନ୍ତା ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପରିଷଦ ତରଫରୁ ସୂଚନା ଦିଆଯାଇଛି। ଶୁଭାରମ୍ଭ କାର୍ଯ୍ୟକ୍ରମରେ କମିଶନର ପୁଲିସ ଜୋନ୍ 1ର ଏସିପି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ୟାପିଟାଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରାଧାକାନ୍ତ ସାହୁ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ପରିଷଦର ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ଦାସ, ଯୁବକର୍ମୀ ନିରଞ୍ଜନ ସାହୁ, ଅରୁଣ କୁମାର ସ୍ୱାଇଁ, ସୁକାନ୍ତ ମହାନ୍ତି, ବୈଲୋଚନ ସାହୁ, ମାନସ ରଞ୍ଜନ ବସ୍ତିଆ, ଋତୁରାଜ ପଟ୍ଟନାୟକ, ମାନି ପଣ୍ଡା, ବନଜା ବାସିନୀ ତ୍ରିପାଠୀ, ଅଂଶୁମାନ ଦାସ, ସହଦେବ ମହାରଣା, ନିରୋଜ ନଳିନୀ ସାମଲ, ମନୋରଞ୍ଜନ ଦାସ, ଲିପ୍ସା ମହାରଣା ପ୍ରମୁଖ ସହଯୋଗ କରିଥିଲେ। Bureau report, J news Odia.